ହଁ ସାଙ୍ଗମାନେ, ସେ ଆଜି ଆସନ୍ତି, ମାନେ ଗେଲି ମାର ବାପା ଆସୁଛନ୍ତି। ସେ ଚାଲନ୍ତୁ ଦେଖିବା ସେ ଦୁଇ ଜଣ କ'ଣ କରୁଛନ୍ତି। ହେଲା, କ'ଣ ମାନେ
ଦେଖିକି ପଳେଇ ମାର।
ମାନେ ସେ ମାନେ ବାପ ଝିଅ ସମ୍ପ୍ରଦାୟ ଏକଜୁଟ ହେଇଗଲେ ନା, ସେ ମାନେ ମତେ ବି ଭୁଲିଗଲେ। ଗେଲା ତା ମାକୁ ଭୁଲିଗଲା, ଆଉ ମୋ ହଜବେଣ୍ଡ ମତେ ଭୁଲିଗଲେ।
ମା ଆସିଲାଣି।
ଆମ ମା ଏଠି ଖାଇବା ଆଣୁଛନ୍ତି, ଆମେ ଖାଇବା। ଚାଲ ଖାଇବା, ଖାଇସାରି କଥା।
ଆଉ
ତା ବାପା ଠେକେ ବାନ୍ଧି।
ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? I Hope ଆପଣ ବହୁତ ଭଲ ଥିବେ। ଏମିତି ଜଗନ୍ନାଥ ଆପଣମାନଙ୍କୁ ଭଲ ରଖିଥାନ୍ତୁ। ମୁଁ ତୁଷାର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜାଣିନା ହେଉଛି ଅତ୍ୟନ୍ତ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ ହେଉଛି, ଆଜିର ଆକ୍ଚୁଆଲି ଏଇଟା ବ୍ଲଗ୍ ନୁହେଁ, ଆଜିର ଏଇଟା ଭିଡ଼ିଓ ନୁହେଁ, ଆଜି ମୋର ଗୋଟେ ବହୁତ ବଡ଼ ଇମୋସନାଲ୍ ଏଇଟା ମାନେ ଭିଡ଼ିଓ ଯୋଡ଼ିକି ରହିଛି। କାହିଁକିନା ମୁଁ ଯେତେବେଳେ ଛୋଟ ହୋଇଥିଲି ନା, ସେତେବେଳେ ମୋତେ ବହୁତ ଗେଲ ଆଦର ଯିଏ ପାଳିଥିଲେ ଯେଉଁ ବୁଢ଼ୀ ମା, ସେ ଆଜି ନାହାନ୍ତି, ଯେମିତି ଜାଣିଛନ୍ତି ଆପଣମାନେ। ତ ତାଙ୍କର ଆଜି 10 ଦିନ। ତ ଏଇଟା ମୋର ବହୁତ ଗୁଡ଼ିଏ ଇମୋସନାଲ୍ ସହିତ ମୋର ଯୋଡ଼ିକି ଅଛି। ତ ଆଜିର ମୋର ଏ ସୁନ୍ଦର ଚୁଟି, ସୁନ୍ଦର ଦାଢ଼ି, ଯେଉଁଟାକି ମୋର ଫ୍ୟାସନ୍, ସେ ସବୁ କିଛି ଚାଲିଯିବ। ଫିର୍ ବି କିଛି ପରବା ନାହିଁ। ଯେମିତି ଦେଖିପାରୁଥିବେ, ଘର ଲୋକ ବର୍ତ୍ତମାନ ସବୁ କପଡ଼ା ଫପଡ଼ା ଧୋଇକି ଶୁଖେଇଛନ୍ତି ବର୍ତ୍ତମାନ ଛାତରେ। ଗୋଟେ ସେ ଅଲରେଡ଼ି ଆଗରୁ ଧୋଇକି ଶୁଖେଇ ଯାଇଥିଲେ, ବଟ୍ ମୁଁ ଏଇଟା ଯେଉଁ ରିଟର୍ନ ନେଇକି ଆସିଥିଲି ନା ଭୁବନେଶ୍ୱର, ତ ସେଇଟା ସବୁ ଧୋଇକି ଶୁଖେଇଛନ୍ତି। ଆଉ ସେଠି ଆମର ଟେଣ୍ଟ ଫେଣ୍ଟ ବନ୍ଧା ସରିଯାଇଛି, କାହିଁକିନା ଯେହେତୁ ଆଜି 10 ଦିନ ଆମେ ସବୁ ନଣ୍ଡା ଫଣ୍ଡା ସେଠି ଟେଣ୍ଟ ଫେଣ୍ଟ ବନ୍ଧା ସରିଯାଇଛି। ତ ବର୍ତ୍ତମାନ ଘରେ ସବୁ କ'ଣ କରୁଛନ୍ତି? ଘରେ କିଛି କରୁନାହାନ୍ତି କେହି ସବୁ, ମାନେ ଆଜି ରୋଷେଇ ଫୋଷେଇ ଯେମିତି ହେବନି, କିଛି କାମ ନାହିଁ। ବାକି ପାଗ ବି ଦେଖିପାରୁଥିବେ କେମିତି ପୁରା ବର୍ଷା ପାଗ କରିଛି, ମାନେ ଛେଳି ଫେଳି କେଣେ ଯାଇପାରିବେନି। ଆଉ ମା ତାର ସିଆଡ଼େ ଯା ଗଲାଣି, କୁଟା ବୁଲାରିବା ପାଇଁ ଗଲାଣି ମା। ଯେମିତି କରିତେ ବର୍ତ୍ତମାନ ସକାଳ ହେଲା 6:30, 7ଟା ହେଇଛି ବର୍ତ୍ତମାନ। ଆଉ ଇଏ ହେଉଛି ମୋ ଗାଁର ଭ୍ୟୁ, ଯେଉଁଟାକି ଦେଖିଦେଉଛି ଆପଣମାନଙ୍କୁ। ତ ବାକି ଚାଲ ତଳେ ଦେଖିବା ସମସ୍ତେ କ'ଣ କରୁଛନ୍ତି ନା କ'ଣ କହୁଛ। ତଳକୁ ଯିବା ପୂର୍ବରୁ ଗୋଟେ କଥା କହିବାକୁ, କାଲି ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ଗୋଟେ ମୋର ସାନ ଭାଇ ଜଣେ ଯେଉଁ ସୁସାଇଡ଼୍ କରିଥିଲେ, ସେ ଭିଡ଼ିଓ ଯେଉଁ ପୋଷ୍ଟ କରିଥିଲେ, ସେ ଭିଡ଼ିଓରେ ବହୁତ ସାରା ଭଲ ଭଲ କମେଣ୍ଟ ଆସିଛି। ବଟ୍ ତା ଭିତରୁ କେତେ ଜଣ ଛୁଚୁନ୍ଦରା ଛୁଚୁରୁ ମୁହାଁ MG ଅଛନ୍ତି, ଯେଉଁଟାକି ମାନେ ବହୁତ ସାରା ଖରାପ କମେଣ୍ଟ ଦେଇଛନ୍ତି। ଆଉ ସେ ଖରାପ କମେଣ୍ଟ ଦେଉଥିବା ପିଲାମାନଙ୍କୁ ମୁଁ ଖାଲି ଗୋଟେ କଥା କହିବି, ଯଦି ତୁମର ଗୋଟେ ଭାଇ ମରିଥାନ୍ତା କି ତୁମର ଗୋଟେ କିଏ ଫ୍ରେଣ୍ଡ ମରିଥାନ୍ତା କି ତୁମର କିଏ ଗୋଟେ ରିଲେଟିଭ୍ ମରିଥାନ୍ତା, କ'ଣ ତୁମେ ଏଇଭଳିଆ କମେଣ୍ଟ ଲେଖିଥାନ୍ତ? ଲେଖିଥାନ୍ତ କି? ଜଷ୍ଟ ଏ ମାଇଣ୍ଡିଂ କଥାଟା ଭଲସେ ଭାବିବ ହେଲା। କାହାକୁ କିଛି କହିବା ଆଗରୁ ନା 10 ଥର ଭାବ। ଆଉ ତୁମମାନଙ୍କୁ ବି କହି କ'ଣ ଲାଭ? ଚାଲ ତଳ ଦେଖିବା କ'ଣ କରୁଛନ୍ତି କ'ଣ। ଯେମିତି କରିତେ ବର୍ତ୍ତମାନ ଏଠି କ'ଣ ଝିଅକୁ ଭୋକ ନାଗିଲାଣି, ସେ ମୁଢ଼ି ଖାଇବ।
ସେ ମୁଢ଼ି ପାଟ ଦଉଛି, ମୁଁ ତାକୁ ବିସ୍କୁଟ ଦେଖେଇଦେବି।
ତ ବର୍ତ୍ତମାନ ଅର୍ଚ୍ଚନା ଏଠି ବିସ୍କୁଟ ନେଇକି ଆସିକି ଦେଲା ଝିଅକୁ ଖୋଇବା ପାଇଁ। ଗଲା ମା, ଗଲା ମା, ତମ ଭୋକ ନାଗିଲାଣି? ଗଲା ଓଇ, ଭୋକ ନାଗିଲାଣି? ହେଁ, ଭୋକ ନାଗିଲାଣି? ତ ବର୍ତ୍ତମାନ ଅର୍ଚ୍ଚନାଙ୍କର କିଛି ତ କାମ ନାହିଁ। ତମେ କ'ଣ କରୁଛ ଏବେ? ଘାସ ଦେବ ଛେଳିକି? ଇଏ ଭାଇ କିଛି କାମ ନାହିଁ କ'ଣ କହୁଛି, ଦେଖିପାରୁଛ ନା? ଆଜି ଫାର୍ଷ୍ଟ ଟାଇମ୍ ତମମାନଙ୍କୁ ସମିତି ଦେଖାଉଛି ଆମର ଛେଳିମାନଙ୍କର ଆବିର୍ଭାଜ୍ୟ, ଆବିର୍ଭାଜ୍ୟ ନା କ'ଣ, ଆବିର୍ଭାଜ୍ୟ ନା କ'ଣ କୁହନ୍ତି? ଦେଖ, ଇଏ ହେଉଛି ଆମ ଛେଳିମାନେ। ବର୍ତ୍ତମାନ ଏଇଠି ଅର୍ଚ୍ଚନା ଆଜ୍ଞା ପଶିଲା ମାନେ ଆଜ୍ଞା ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ତାକୁ ବାହାରିବା ପାଇଁ। ହେଁ, ସଫା କରାହବନି ଆଜି? ଆଉ ସଫା ହେଇସାରିଛି ନା, ଯାହା ହଉ ତାଙ୍କର ବେଳ ଭଲ କି ସଫା ହେଇସାରିଛି।
ବଟ୍ ଏଇଗୁଡ଼ା ଟିକେ ସଫା କରିନ ଗୁହାଳ ଘରଟା ଟିକେ, ଏଇଗୁଡ଼ା ଯେଉଁ ଟିକେ।
ହଁ, ଏଟା ଏଇ 2 ଦିନ କେତେ ଝାଡ଼ିବୁ ମଣିଷ ମରିଯିବ।
ଏଇଟା 2-3 ଦିନ ଛାଡ଼ିଥିଲେ ଏଇ ରକମ ହେଇଗଲାଣି।
ସାଙ୍ଗେ ସାଙ୍ଗେ ହେଇଯାଉଛି। କଣ ହଉଛି? ଗୁଡ଼ି ଆଣିକି ଚାଲ ବା, ଏଟା କଣ ଆଉ କଣ ହଉଛି? ଏଇ ଉଠ।
ଏ ବାବା, ଇ ଇ ହେଲେ ଘରେ ଦେଲା ବେ, ସେ ଘରେ ଦେଲା ବେ। ତମେ ଏଇଭଳିଆ କୁହନି ଆଉ। ତମେ ସବୁ ନଣ୍ଡା ହବ ନା? ତମେ ସବୁ ନଣ୍ଡା ହବ ନା? ସାଙ୍ଗମାନେ, ଇଏ ହେଉଛି ମୋ ପିଇସି, ଦେଖ ସବୁ ନଣ୍ଡା ହେବେ। ଇଏ ମୋ ଦାଦା, ଇଏ ବି ନଣ୍ଡା ହେବ।
ଦାଦା ବୋଲି ସମ୍ମାନ।
ତ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଏଠି ବଡ଼ ବଡ଼ ଲୋକମାନେ ଆଗେ ଫାଷ୍ଟ ବସିଲେ ନଣ୍ଡା ହେବା ପାଇଁ। ତାପରେ ଏଠି ଦାଦା ବସିଛନ୍ତି। ଦାଦାଙ୍କୁ ବର୍ତ୍ତମାନ ଏଇଖା ସାମ୍ପୁ ସାବୁନ ସବୁ ଲଗାଇ ଘଷାଗଲା। ତାପରେ ଖୁର ଚାଲିବା ଷ୍ଟାର୍ଟ ହେଇଗଲା। ତ ଦାଦା ସମ୍ପୂର୍ଣ୍ଣ ଭାବରେ ଏଠି ଦେଖନ୍ତୁ, ଦାଦା ନଣ୍ଡା ହେଇଗଲେ। ତାଙ୍କ ଦାଢ଼ି ଫାଢ଼ି ସେଭିଂ ହେଇସାରିଲା ପରେ ନେଖ ତାଙ୍କ ଟିକେ ସେଭିଂ କରିକି ଛୋଟିଆ ଛୁଆମାନେ ଏଠି ନଣ୍ଡା ହେଉଛନ୍ତି। ଆଉ ଏପଟେ ବସିଛନ୍ତି ଆମ ଘରର ମାନେ ସ୍ତ୍ରୀ ଲୋକମାନେ ସବୁ ବସିଛନ୍ତି। ବର୍ତ୍ତମାନ ଏଠି କିଛି ସମୟ ଏମିତି କାମ ଚାଲୁ ଚାଲୁ ମୋର ପାର୍ସଲ ଗୋଟେ ଆସିଥିଲା। ପାର୍ସଲ ବାଲା ଆସିଥିଲା ପାର୍ସଲ ନେଇକି। ତ ପାର୍ସଲ ବାଲା ଯିଏ ପାର୍ସଲ ନେଇକି ଆସିଥିଲା, ତାର ସେ ପୁରା ଖୋଲିକି ଓପନ୍ ବକ୍ସ ଡେଲିଭରି ଯେହେତୁ ଥିଲା, ସେ ଖୋଲିକି ପୁରା ଚେକ୍ କରିକି ଭଲସେ ଫଟୋ ଫଟୋ ଉଠେଇକି ଫାଇନାଲ୍ ସେ ପାର୍ସଲ ଦେଇକି ବି ସେ ପଳେଇଲା। ତ ମା ଏପଟେ ପାର୍ସଲ ନେଇକି ମୋର ଘର ଆଡ଼ିକି ଗଲା। ତ ମା ପାର୍ସଲ ନେଇ ଘର ଭିତରକୁ ଗଲା ପରେ ଆଉ ପାର୍ସଲ ବାଲା ପଳେଇଲା ପରେ ଆମେ ସବୁ କ'ଣ କଲୁ, ଚାଲ ଦେଖିବା ଚାଲ। ତ ବର୍ତ୍ତମାନ ଆମେ ଆସିଛି ସବୁ ଘାଟକୁ, ଦେଖିପାରୁଥିବେ। ତ ଏଇଠି ବର୍ତ୍ତମାନ ଆମର ନଣ୍ଡା ହେବ।
ଫେର ଯାଅ ପଛକୁ, ଫେର ଯାଇକି ନେଇକି ଆସ।
ଜାଗାରେ ଫାଇନାଲି ମୋ ପାଳି ଆସିଗଲା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଧା ଅଧି ନଣ୍ଡା ଅଲରେଡ଼ି ହେଇସାରିଲାଣି। ଆଉ ସମ୍ପୂର୍ଣ୍ଣ ନଣ୍ଡା ହେଇସାରିଲା, ପୁରା ଏକଦମ କଟପା ଷ୍ଟାଇଲ୍ ମୋର ହେଇଯାଇଛି, ଦେଖିପାରୁଥିବେ ପୁରା। ତ ଦାଢ଼ିଟାକୁ ବି କାଟିତେ ପଡ଼ିବ, ତ ସେଥିପାଇଁ ଦାଢ଼ିକି ମୁଁ ଫାଷ୍ଟ ଇଏ କରିକି ଟିକେ ସାମ୍ପୁ ଲଗେଇଦେଲି। ଆଉ ସାମ୍ପୁ ଲଗେଇଲା ପରେ ଦାଢ଼ିଟାକୁ ସାଇଜରେ କାଟୁଥାଏ। ମୋତେ ବହୁତ କଷ୍ଟ ହେଉଥାଏ, ଦାଢ଼ିଟା ମୋର ସେ କାଟୁଥାଏ, ମୋତେ ବହୁତ କଷ୍ଟ ହେଉଥାଏ, କାହିଁକିନା ଦାଢ଼ି ମୁଁ ବହୁତ କଷ୍ଟ ବଢ଼େଇଥିଲି। ମୋ ଦାଢ଼ି ଚାଲିଗଲା ରେ ପ୍ରଭୁ, କ'ଣ କରିବି ଏବେ? ତ ଏଠି ଆହୁରି ଏମାନଙ୍କର ସରିନି। ଆଉ ଫାଇନାଲି ମୁଁ ହେଇଯାଇଛି ନଣ୍ଡା। ଫାଇନାଲି ମୁଁ ତ ନଣ୍ଡା ହେଇଥିଲି, ଗୋଟେ ଏଠି ଘାଟ କାମ ସରିନଥିଲା। ଘାଟ କାମ ସରିଲା ପରେ ଦାଦା ଗଲେ ସେଠି ଭୋଗ ଦେବା ପାଇଁ, କ'ଣ ପ୍ରସାଦ ଦେବା ପାଇଁ ଗଲେ। ଭଲସେ ମୁଁ ଜାଣିନି କ'ଣ ଦେବା ପାଇଁ ଗଲେ, କାରଣ ସେଠି କିଛି ଦେଇକି ଆଇଲେ, ମୁଁ ଏଠି ନୋଟିସ୍ କରିଛି ଭଲସେ। ତାପରେ ସେ ଦେଇକି ଆଇଲା ପରେ ପାଣିର ବୁଡ଼ିକି ପୁରା ଫଟାଇଲେ, ସେଟାକୁ ବି ଦେଖିପାରୁଥିବେ ଯେମିତି ପୁରା କେତେ ସୁନ୍ଦର ଭାବରେ ନିଆଁ ଲାଗି ଠକିନା ଫାଟିଲା। ଆଉ କାମ ସରିଲା ପରେ ଆମେମାନେ ଗଲୁ ସବୁ ଗାଧେଇତେ। ତ ସବୁ ଫାଷ୍ଟ ଟାଇମ୍ ଆମେ ଯେତିକି ରିଲେଟିଭ୍ ମାନେ ସବୁ ମିଶିକି ଗଡ଼ିଆରେ ପୁରା ମସ୍ତ ମଜା ନେଲୁ, ଡୁବୁ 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 ହେଇ ଗାଧେଇଲୁ। ଆଉ ଗାଧେଇ ସାରିଲା ପରେ ଫାଇନାଲ୍ ମୁଁ ଘରକୁ ବି ଆସିଲି। ତ ଫାଇନାଲି ଆମେ ଆସିକି ଆମ ଛକରେ ପହଞ୍ଚିଗଲୁ। ଆଉ ଛକରେ ଗୋଟେ ଛୋଟିଆ ପୂଜା କରିବାର ଥିଲା, ତ ସେଥିପାଇଁ ପୂଜାର ଆୟୋଜନ ଚାଲିଛି ବର୍ତ୍ତମାନ। ପୂଜା ସରିଲା ପରେ ଆମକୁ ଆସିକି ସେ ସବୁ ଟୀକା ଫିକା ଲଗେଇଲା ଆମକୁ, ମାନେ କ'ଣ ସବୁ ପାଣି ଫାଣି ଛିଞ୍ଚିକି ଟୀକା ଫିକା ଲଗେଇଲା, ଯେଉଁଟାକି ମୁଁ ଜାଣିନି ଭଲସେ। ତ ଦେନ୍ ଟୀକା ଫିକା ଲଗେଇ ସାରିଲା ପରେ ଆମେ ଆମର ଗଲୁ ଭେଟି ଦେବା ପାଇଁ। ସେଠି ଭେଟି ଦେଇ ସାରିକି ସାଙ୍ଗେ ସାଙ୍ଗେ ଜୁହାର ହେଲୁ। ଜୁହାର ହେଇସାରିକି ଆମର ସେଠି ସରିଲା। ତାପରେ ଆମେ ସବୁ ପୁଅ ପିଲାମାନେ ଜୁହାର ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ଝିଅ ପିଲାମାନେ ସବୁ ଜୁହାର ହେଲେ। ଯେତିକି ସ୍ତ୍ରୀ ଲୋକମାନେ ଥିଲେ ସେମାନେ ବି ଗଲେ ଜୁହାର ହେବା ପାଇଁ। ଆଉ ମୁଁ ଆସିଲି ଫାଇନାଲ୍ ଘର ଆଡ଼େ, କାହିଁକିନା ମୁଁ ଯେହେତୁ ଉଦା କପଡ଼ା ଫୁଦା କପଡ଼ା ପିନ୍ଧିଥିଲି, ତ ଘର ଆଡ଼େ ଆସିଲି ତା ସବୁ କାଢ଼ିବା ପାଇଁ।
ହାଏ ସାଙ୍ଗମାନେ, ଆଜି ଆମ 10 ଦିନ, ଆମେ କିଛି ବି ଖାଇନୁ, ଉପାସ ରହିଛୁ 10 ଦିନ। ଜାଣିପାରୁଥିବ ଭାଇ କେମିତିଆ ମାନେ ଗେଟଅପ୍। ଚାଲନ୍ତୁ ଦେଖିବା ଆଉ ଝିଅ ରିଆକ୍ସନ୍ ଦେଖିବା ଚାଲ। ଗେଲା ସେ ବାପା ନୁହେଁ, ବାପା ଭଳିଆ ଦେଖାଯାଉନା ତ। ବାପା ତୁ ଯାଆନି। ଦେଖିପାରୁଛ କେମିତିଆ ରିଆକ୍ସନ୍ ଦିଆହେଉଛି। ମାନେ ସେ ଟୋଟାଲ୍ ଚିହ୍ନି ହିଁ ପାରୁନି ସେ ତା ବାପା ବୋଲି। କେବଳ କଥାରୁ ସେ ବାରି ପାରୁଛି ତା ବାପା। ତ ଭାଇଙ୍କର ଗେଟଅପ୍ ଏମିତିଆ ଗେଟଅପ୍ କିଏ କିଏ ଧରିଥିବ ନା, ମାନେ ଦାଢ଼ି ଥିଲେ ମାନେ ଠିକ୍, ମାନେ ପୁରା ମର୍ଦ ଟୋକା ଭଳିଆ ଦେଖାଯାଆନ୍ତି। ଆଉ ଏଇ ହିସାବରେ ଜାଣିପାରୁଥିବ ଆଉ।
ତ ମୋତେ ବହୁତ ଜୋରେ ଭୋକ ଲାଗିଥିଲା। ମୁଁ ଯାଇ ଦେଖିଲା ଆଉ ସମସ୍ତେ ଖାଉଛନ୍ତି। ତ ମୁଁ ବି ଭାବିଲି କେଉଁ ବାଟେ ଯାଇକି ଖାଇବି, କାହିଁକିନା ମୋତେ ବହୁତ ଜୋରେ ଭୋକ ଲାଗିଥିଲା। ସକାଳୁ କେବଳ ବ୍ରସ୍ କରିଥିଲି, ମୁଁ ଆଉ କିଛି ବି ଖାଇନଥିଲି। ତ ଫାଇନାଲି ମୁଁ ଯାଇ ଖୁଡ଼ିଙ୍କ ପାଖରେ ପହଞ୍ଚିଗଲି। ନା, ଆମେ ଖାଇନୁ। ଆପଣ ଖାଇଦେଲେ, ଆମକୁ ଡାକିଲେ?
ମୁଁ ଖାଇନାହିଁ ପରା, ମୁଁ ନେଇକି ଗୋଳେଇକି ଝିଅକୁ ଦେଇକି ଏଇ ଫେରେ ଆଣି।
ହଁ, ମିଛ କୁହନ୍ତୁ ନା।
ଖାଇଥିବେ ଆମେ।
ଆଉ ଚାଲୁନ ବସିକି ଖାଇବା। ଏଇଟା କାହାର ରଖିଛ?
ଇଏ କରୁଛନ୍ତି ମତେ କଥା କହିକି।
ଏଇଟା କାହାର ରଖିଛ?
ତମ ପାଇଁ ଅଛି।
ନିଅ ତାହେଲେ।
ଆନତେ ପଡ଼ିବ ମୋ ଖୁଡ଼ିକି ଲକ୍ଷରେ ଗୋଟିଏ, ମୋତେ ବହୁତ ଭଲ ପାଆନ୍ତି। ତ ସାଙ୍ଗେ ସାଙ୍ଗେ ଯେମିତି କହିଲି, ସାଙ୍ଗେ ସାଙ୍ଗେ ଖାଇବା ଏଠି ରେଡ଼ି ହେଇକି ଥିଲା ଅଲରେଡ଼ି। ମୋତେ କହିଲେ, ଏଇଟା ତୁମେ ଖାଇଦିଅ। ତ ସାଙ୍ଗେ ସାଙ୍ଗେ ମୋତେ ବହୁତ ଜୋରେ ଭୋକ ଲାଗିଥିଲା। ମୁଁ ଆଗ ପଛ କିଛି ଚିନ୍ତା କଲିନି, ଆଗେ ଠୁସିବାରେ ଲାଗିଲି। ପେଟ ଶାନ୍ତି ତ ସବୁ ଶାନ୍ତି। ତ ଖାଇବା ଏତେ ଟେଷ୍ଟି ହେଇଥିଲା ଯେ ନ କହିବାର, ମାନେ ମୁଁ ଆଉ କିଛି ଆଗ ପଛ ନ ଭାବିକି ଖାଇଲି। ଖୁଡ଼ି ଏପଟେ ଖାଇବା ନେଇକି ପଳେଇ ଆସିଲେ, ତାଙ୍କେ ବି ରାଣ୍ଡମ୍ ଖାଇ ଚାଲିଲେ। ତ ଖାଉଁ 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 ଖାଇବା ସରିଗଲା। ତ ଫାଇନାଲି ଖାଇବା ସରିଗଲା, ଯେତେବେଳେ ପତ୍ରଟାକୁ ଉଠେଇ ନେଇଗଲି, ପତ୍ରଟା ଫିଙ୍ଗିକି ଖାଇ ତ ଦେଲି, ହାତଟା ଧୋଇବା କୋଉଠି? ଚାଲ ଯିବା ଘରକୁ। ତ ବର୍ତ୍ତମାନ ଘର ଆଡ଼ିକି ଆମେ ଚାଲିଲେ ହାତ ଧୋଇବା ପାଇଁ। ଦେଖିପାରୁଥିବେ, ହାତ ପୁରା ଏକଦମ ପୁରା କଚଡ଼ା ହେଇକି ଅଛି। ଜେଜେମା, ତମେ ଖାଇଲଣି ନା? ହଁ ହଁ, କ'ଣ କହିଲେ? ମା ହାତରେ ପଠେଇଦେନି, ତମକୁ ଦେଇନି କି ମା? ଆଉ ଆସିନି? ଦେଖିବା ପାଟିର ସଙ୍ଗୀତି। ଖାଇନ ନା? ଖାଇଛ ନା ଖାଇନ? ଯଦି ନ ଖାଇଛ ଟିକେ ଚାଟି ଦିଅ, ହାତ ଧୁଆ ହେଇନି। ନ ଖାଇଛ ଯଦି ହାତ ଧୁଆ ହେଇନି, ଚାଟି ଦିଅ। ଆରେ ନ ଖାଇଛ ଯଦି ଚାଟି ଦିଅ। ଦେଖ ମୁହଁରେ।
ଖାଇଛି ହେଲା, ତମେ ଯାହା ଖାଇଛ ମୁଁ ବି ସେୟା ଖାଇଛି।
ନା ଦିଅ, ଢାଳ। ଯାଉଛି ଶୋଇମି, ନିଦ ଆସିଲାଣି। ଯାଉଛି ଶୋଇମି, ନିଦ ଆସିଲାଣି। ଏ ଭିଡିଓ ସେତିକି ଥାଇଲୋ, ମୁଁ ଫେନକୁ ଦିଏ ଘାଇଁ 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 ଘାଇଁ। ତ ଫ୍ରେଣ୍ଡସ୍, I Hope video ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଯାହା ମନ ଇଚ୍ଛା କରିବା କଥା କରିପକାଅ। ମୁଁ ଯାଉଛି ଟିକେ ଶୋଇମି, କାରଣ ମୋ ମୁଣ୍ଡ ହେଇଛି ଘ୍ରିଙ୍ଗ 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 ଆଉ ମୋ ସ୍ତ୍ରୀ ହେଇଛି coming coming coming. So friends, bye bye, tata, ଦେଖା ନେକ୍ସଟ ବ୍ଲଗରେ।
你别笑。